ହାଏ, ନମସ୍କାର। ମାମୁନି ଓଡ଼ିଆ ବ୍ଲଗକୁ ଆପଣଙ୍କ ସ୍ୱାଗତ। ଆଜିର ଭିଡ଼ିଓରେ ଦେଖିବା ଆମ ଲକ୍ଷ୍ମୀନାରାୟଣ ମନ୍ଦିର ପ୍ରତିଷ୍ଠା କେମିତି କ'ଣ କଲେ। ଆସନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ଇଏ ହେଉଛି ମନ୍ଦିରର କାର୍ଯ୍ୟସୂଚୀ। ଆମେ ଆଜି ଚାଲି ଚାଲିକା ଆଇଲେ ମୋ ଘର କତିରୁ ମନ୍ଦିର ଯାଏଁ। ଆଜି ମନ୍ଦିର ପ୍ରତିଷ୍ଠା। ଆଜି ମନ୍ଦିର ପ୍ରତିଷ୍ଠା 3 ଦିନ ହେବ ପ୍ରତିଷ୍ଠାର ଉତ୍ସବ। ଆଜି ହେଉଛି ତାର ପ୍ରଥମ ଦିନ। ପ୍ରଥମ ଦିନରେ କଳସ ବୁଡ଼େଇବା ପାଇଁ ବହୁତ ପ୍ରତିଯୋଗୀ ଭାଗ ନେଇଛନ୍ତି। ଆମେ ଯିବା, ଦେଖିବା କ'ଣ ସେଠି ଚାଲିଛି। ଆସନ୍ତୁ ଭିଡ଼ିଓକୁ ଦେଖିବା। ମନ୍ଦିର ଏଇଠୁ ଦେଖାହେଉଛି, କେତେ ସୁନ୍ଦର ଫୁଲରେ ସଜା ହେଇଛି। ଆଉ ସମସ୍ତେ ଧଳା ରଙ୍ଗର ଶାଢ଼ୀ ପିନ୍ଧିଛନ୍ତି ଆଜି। ଆମେ ଯାଇକି ପୋଖରୀ ଆଡ଼େ ପହଞ୍ଚି ଗଲେଣି। ଆଉ ଅଳ୍ପ କିଛି ବାଟ ପରେ ପହଞ୍ଚିବା ନା ପ୍ରବେଶ କରିବା। ବାପ ଝିଅ ଆଗରେ ଚାଲିଛନ୍ତି। ସେଠି ଗୁଡି ବାହାରିକି ପଳେଇ ଆଇଲା। ସେ ଆସି କହିବ, ଝିଅକୁ ଦିଅ, ମୁଁ ଧରିମି। ସିଏ କେବଳ ଝିଅକୁ ହିଁ ଧରିବ, ଆଉ କିଛି ନୁହେଁ। କେବଳ ଝିଅ ହିଁ ତାର ଦରକାର। ଆଗରେ ମରା ହେଇଛି ବ୍ୟାନର, ପ୍ରତିଷ୍ଠା ଉତ୍ସବ ଲେଖା ହେଇଛି। ଆମେ ଚାଲିଲୁ। ବହୁତ ଦୋକାନ ପଡ଼ିଲାଣି, ଗୁପଚୁପ କତିରୁ ଆରମ୍ଭ କରି ଆଇସ୍କ୍ରିମ୍ ଯାଏଁ ସବୁ ଦୋକାନ। ଗାଡ଼ି ଆସିକି ଠିଆ ହେଲାଣି। ଆଉ ଏଠି ପ୍ରସେସନ୍ ଆରମ୍ଭ ହେଇଯିବ। ଏ ମନ୍ଦିର ଏବେ ପ୍ରସେସନ୍ ଷ୍ଟାର୍ଟ ହେବ। ଆଉ କିଛି ସମୟ ପରେ କଳସ ବୁଡ଼ା କାର୍ଯ୍ୟକ୍ରମ ଆରମ୍ଭ ହେବ। ଦେଖିପାରୁଥିବେ ମନ୍ଦିର କେତେ ସୁନ୍ଦର ଭାବରେ ସଜା ହେଇଛି। ଏଠି ଦର୍ଶନ କାର୍ଯ୍ୟକ୍ରମ ଚାଲିଛି। ଗାଡ଼ି ଆସିକି ଠିଆ ହେଇଛି।
ପଛରେ ଖାଇବୁ। କବାଟ ଡରା।
ପ୍ରସେସନ୍ ଆରମ୍ଭ ହେଲା। ଏ କଳସ ବୁଡ଼ା ପାଇଁ ସମସ୍ତେ ପ୍ରସ୍ତୁତ ହେଲେଣି। ଆଗ ଗାଡ଼ିରେ ଚାଲିଛନ୍ତି ଫୁଲ ବୋହି କରି, ପଛରେ ଚାଲିଛନ୍ତି।
ଲକ୍ଷ୍ମୀନାରାୟଣ ମନ୍ଦିର ଗେଟ୍ ଆଉ ପାଖରେ ଅଛି ଲିଟିଲ୍ ଚାମ୍ପ ଆସିବେ ତ, ସେଥିପାଇଁ ମରା ହେଇଛି ବ୍ୟାନର। ମୁଁ ବି ନମିତା ଅଗ୍ରୱାଲ ହେବିର। ଓ ଆମେ ଚାଲିଲେ ରାସ୍ତା ଦେଇକି ଲକ୍ଷ୍ମୀନାରାୟଣ ମନ୍ଦିର, ଚାରିଆଡ଼େ ଲାଇଟ୍। ଆଜିର ଭିଡ଼ିଓ ଏତିକି। ପୁଣି ଦେଖା ହେବା ଆଉ ଗୋଟିଏ ନୂଆ ଭିଡ଼ିଓରେ। ଆପଣଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଆପଣ ଲାଇକ୍ କରନ୍ତୁ, ସେୟାର ମଧ୍ୟ କରନ୍ତୁ।